ଭୂବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମହାମିଶ୍ରଣ ପରେ ପ୍ରତିକ୍ରିୟା ରଖିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସତ୍ୟନିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ 13 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି, ଜିଲ୍ଲାର ସମସ୍ତ ବିଜେପି ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୌଣସି ପ୍ରକାର ଲାଭ ଲୋଭ, ପଦପଦବୀ ଓ କ୍ଷମତା ପ୍ରତି ଲୋଭ ନ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ରାଜ୍ୟର ଲୋକଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନୀତି, ଆଦର୍ଶ, ନିଷ୍ଠା ଓ ପ୍ରତିବଦ୍ଧତାରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ।
ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର।
2004 ମସିହାରେ, 4 ମସିହାଠାରୁ ଅଦ୍ୟାବଧି ଆପଣ ରାଜନୀତିରେ ପାଦ ଦେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଆପଣ ଜଣେ ଚର୍ଚ୍ଚିତ ଚେହେରା। ଆପଣଙ୍କ ପରିବାର 1985 86 ମସିହାରେ ମଧ୍ୟ ଆପଣଙ୍କର ଭାଇ ଭଉଣୀଙ୍କ ପରିବାର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କ'ଣ ହେଲା, ଆପଣ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିବା ଅବସ୍ଥାରେ ଆପଣ କ'ଣ ହେଲା, ଆପଣ ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ?
ମୁଁ ଗତକାଲି ବିଜେପି ଦଳ କାର୍ଯ୍ୟାଳୟରେ ମାନ୍ୟବର ଆମ ଯଶସ୍ୱୀ ଦଳର ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆମ ବଡ଼ଚଣାର ବିଧାୟକ, ମାନ୍ୟବର ବିଧାୟକ ଅମର କୁମାର ନାୟକ, ଆମ ଯାଜପୁର ଜିଲ୍ଲାର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ଆମର କୋରୀର ବିଧାୟକ ଆକାଶ ଦାସ ନାୟକ, ଆମର ପ୍ରତି ବଳ ସାମନ୍ତ ଯିଏ ଅଛନ୍ତି ମନ୍ତ୍ରୀ ମାନ୍ୟବର ରାଜ୍ୟର, ଆମର ଉମେଶ ଜେନା ବି ମଧ୍ୟ ହେଉଛି ବରୀର ଯିଏ ନେତୃତ୍ୱ ନେଉଛନ୍ତି, ବବିତା ମଲ୍ଲିକ ଯିଏ ନେଉଛନ୍ତି ଆମର ବିଞ୍ଝାରପୁରର, ଆମ ଯାଜପୁରର ଯିଏ ନେତୃତ୍ୱ ନେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆନ୍ତରିକତା ଏଭଳି ପ୍ରକାରରେ ହେଉଛି ଆମ ଉପରେ ହେଉଛି ଉଜାଡ଼ି ଦେଇଛି। ବିଶେଷ କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆମର କେନ୍ଦ୍ରରେ, ଆପଣମାନେ ଜାଣନ୍ତି, ସାରା ଭାରତବର୍ଷର ଯାହାଙ୍କୁ କୁହନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଲୋକପ୍ରିୟ ଶାସନ, ସେ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ତାଙ୍କର ପ୍ରୟାସ, ଆମେ ସେଇଆକୁ ଆଧାର କରି ଆମେ ଦଳରେ ହେଉଛି ସାମିଲ ହୋଇଛୁ। ଆମେ ଦଳରେ ମଧ୍ୟ ବିଜୁ ଜନତା ଦଳରେ ଦୀର୍ଘ 20 ବର୍ଷ ରାଜନୀତି ଭିତରେ ଆମେ ବିଜୁ ଜନତା ଦଳର ନିଷ୍ଠାପର ସହ ଗୋଟେ ସାଧାରଣ କର୍ମୀ ଭାବରେ, ଗୋଟେ ମାନେ ଯାହାକୁ କୁହନ୍ତି ବିନା ସ୍ୱାର୍ଥରେ ଆମେ ଦଳରେ କାମ କରିଛୁ, ଲୋକଙ୍କ ସହିତ ଅଛୁ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମୋର ଯେଉଁଠି ଘର, ଖଇରା ଘର, ଏଇ ପଞ୍ଚାୟତରେ ମଧ୍ୟ ମୋ ଧର୍ମପତ୍ନୀ ସରପଞ୍ଚ ଥିଲେ ବିଗତ ଦିନରେ। ମୋର ବଡ଼ ଭାଇ ମଧ୍ୟ ବଡ଼ଚଣା ସମବାୟ ସମିତିର ପ୍ରେସିଡେଣ୍ଟ ଅଛନ୍ତି ଏବେ। ଖଇରା ପଞ୍ଚାୟତର ମଧ୍ୟ ସେ ସଭାପତି ହେଉଛି ଅଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଦଳ କାହିଁ ଛାଡ଼ିଲୁ? ଆପଣମାନେ ପଚାରନ୍ତୁ, ଦଳ କାହିଁ ଛାଡ଼ିଲୁ? ଦୀର୍ଘ ଦିନ ଧରି ରାଜନୀତି କରିଛୁ, ଦଳ ସମ୍ମାନ ଦେଇଛି। ମୁଁ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ସେ ବି ଆମକୁ ହେଉଛି ଏଇ ଜାଗାରେ ପହଞ୍ଚିବା ପାଇଁ ତାଙ୍କର ମଧ୍ୟ ହେଉଛି ଉଦ୍ୟମ ଅଛି। କିନ୍ତୁ ତାଙ୍କର ପରିଣତ ବୟସରେ ସିଏ ରାଜନୀତିକି, ବିଶେଷ କରି ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ରାଜନୀତି କଥାକୁ ଠିକଣା ଭାବରେ ବୁଝିପାରୁଛନ୍ତି କି ନାହିଁ ଏବେ ମୁଁ ଜାଣିପାରୁନାହିଁ। କିନ୍ତୁ ଦ୍ୱିତୀୟ କଥା ଯେଉଁ କଥା ଉଠୁଛି, ନିର୍ବାଚନ ପୂର୍ବରୁ ଯିଏ ପୋଷ୍ଟର ବ୍ୟାନର ମାରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ସେମାନଙ୍କର ଆଚାର ବ୍ୟବହାର ଯାହା, ସେମାନେ ସାଧାରଣ ଲୋକ ଯେଉଁମାନେ ପଞ୍ଚାୟତ ସ୍ତରରେ, ଗାଁରେ, ୱାର୍ଡ଼ରେ ଅଛନ୍ତି, ଯେଉଁମାନେ ଭୋଟ କରୁଛନ୍ତି, ସେ ଲୋକଙ୍କୁ ସମ୍ମାନ ମିଳିଲା ନାହିଁ। ଗଣତନ୍ତ୍ର, ସମ୍ବିଧାନ, ବିଧି ବ୍ୟବସ୍ଥାକୁ ଏଇମାନେ ହତ୍ୟା କଲେ। ଆମର ପୂର୍ବତନ ସଭାପତି ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସିଏ ଆମେ ଯେତିକି ଜାଣିଛୁ, ବହୁବାର ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦେଖା କରିବାକୁ ଯାଇଛୁ। କିନ୍ତୁ ଆମେ ତାଙ୍କୁ ଦେଖା ନ କରି ଆମେ ଫୁଲତୋଡ଼ାଟି ନେଇକି ଯାଇଥିବୁ, ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଦେବୁ, ଭେଟିବୁ, ଦେବୁ, କିନ୍ତୁ ଆମେ ସୁଯୋଗ ପାଉନା। ଆମେ ନେଇ ଯେଉଁମାନେ ଯାହା କଥା କହୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆମେ ତାଙ୍କୁ ଫୁଲତୋଡ଼ା ଉତ୍ତର ଭାରି କଷ୍ଟ ଲାଗେ ଯେ ବିଜୁ ଜନତା ଦଳ କାହା ପାଇଁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଦୀର୍ଘ 24 ବର୍ଷ ଶାସନରେ ଆମେ ଏଇ ଯେଉଁ କିଛି ବର୍ଷ ଧରି ଦେଖିଲୁ, ଏଠି ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ କିଛି ଇନଭଲ୍ଭ ରହିଲା ନାହିଁ, ସେ ଅନ୍ୟ ଏକ ନିର୍ଦ୍ଦେଶରେ ଚାଲିଲେ। ସେଥିପାଇଁ ଆମେ ଦଳରେ ବାରମ୍ବାର ଯେକୌଣସି କଥା ହେଲା, ଆମେ ଦଳରେ ବହୁ କଥା ହେଉଛି। ରାଜ୍ୟସ୍ତରରେ ମଧ୍ୟ ମୁଁ ଯେହେତୁ ଗୋଟେ ଜିଲ୍ଲା ପରିଷଦ ସଂଘ ଆମର ରାଜ୍ୟସ୍ତରରେ ଥିଲା, ତା ଦେହରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ଆମେ ବିଭିନ୍ନ କଥା ଆମେ
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।